ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ତଥା ସାରା ରାଜ୍ୟର ସବୁଠୁ ବଡ଼ ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜିର ସବୁଠୁ ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ତୃତୀୟ ପର୍ଯ୍ୟାୟରେ ମିଳିବ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ବାଦ ପଡ଼ିଥିବା ହିତାଧିକାରୀଙ୍କୁ କରାଯିବ ସାମିଲ। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଦେବା ନେଇ ଘୋଷଣା କରିଛନ୍ତି। ଏଥିସହ ଆସନ୍ତା 24ରେ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବା ବେଳେ ଡିସେମ୍ବରରେ ମିଳିବ ଚତୁର୍ଥ କିସ୍ତି ଟଙ୍କା। ସୂଚନା ଅନୁଯାୟୀ, ରାଜ୍ୟରେ ସୁଭଦ୍ରା ଯୋଜନା ଗତ ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାର ପ୍ରଥମ କିସ୍ତିର ଟଙ୍କା 25 ଲକ୍ଷରୁ ଅଧିକ ମହିଳା ପାଇଥିବା ବେଳେ ସେହିପରି ଅକ୍ଟୋବର 9 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା 35 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇଥିଲା। ନମ୍ବର 2, 2036 ଅଲିମ୍ପିକ୍ସ, ଦିଲ୍ଲୀ ହେବ ଆୟୋଜକ ସହର। 2036 ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ ନେଇ ଭାରତ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନିକଟରେ ଆଗ୍ରହ ପତ୍ର ଦାଖଲ କରିସାରିଛି। ମୁମ୍ବାଇ, ଅହମ୍ମଦାବାଦ ଓ ଦିଲ୍ଲୀ ମଧ୍ୟରୁ କେଉଁଠି କ୍ରୀଡ଼ା ଆୟୋଜିତ ହେବ ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୁମ୍ବାଇ କିମ୍ବା ଅହମ୍ମଦାବାଦ ନୁହେଁ, ବରଂ ଦିଲ୍ଲୀ ଓ ଆଗ୍ରା କ୍ରୀଡ଼ା ଆୟୋଜକ ସହର ହେବ। ତାଜମହଲକୁ କ୍ରୀଡ଼ାର ମୁଖ୍ୟ ଆକର୍ଷଣ କରାଯିବ। ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ଆକର୍ଷଣକୁ ଦୃଷ୍ଟିରେ ରଖି ସହର ଚୂଡ଼ାନ୍ତ ହେବ। ନମ୍ବର 3, ଜମି ଦଲାଲି ସାବଧାନ, ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଲାଗିଲା ସିସିଟିଭି। ଜମି କିଣାବିକା କରୁଥିବା ବ୍ୟକ୍ତିଙ୍କୁ ଦଲାଲଙ୍କ କବଳରୁ ମୁକ୍ତ କରିବା ଲାଗି ସମସ୍ତ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ସିସିଟିଭି ଲଗାଇଛନ୍ତି ସରକାର। ଏହି ସିସିଟିଭିର ନିୟନ୍ତ୍ରଣ ରହିଛି କଟକ ସ୍ଥିତ ପଞ୍ଜୀକରଣ ଇନ୍ସପେକ୍ଟର ଜେନେରାଲଙ୍କ କାର୍ଯ୍ୟାଳୟରେ। ଅର୍ଥାତ୍ ଏଣିକି କର୍ମଚାରୀ ହୁଅନ୍ତୁ କି ଦଲାଲ, ଯିଏ କିଣାବିକା କରୁଥିବା ଲୋକଙ୍କୁ ହଇରାଣ କରୁଥାଏ, ତାହା ବିପକ୍ଷରେ ପ୍ରମାଣ ଆଉ ଦୂରରେ ରହିବ ନାହିଁ। ଆଇଜିଆର୍ ଚାହିଁଲେ ନିଜ କାର୍ଯ୍ୟାଳୟରୁ ଠୋସ୍ ପ୍ରମାଣକୁ ଯୋଗାଡ଼ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇପାରିବେ। ଏପରି ବ୍ୟବସ୍ଥା ପ୍ରଥମ ଥର ପାଇଁ ଭାରତବର୍ଷରେ ଉପଯୋଗ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ନମ୍ବର 4, ମହାପ୍ରଭୁଙ୍କ ମାଟି ତୋଟା ଜମି ଜବରଦଖଲ ମାମଲା, 125 ବେଆଇନ ଘରେ ବୁଲିବ ବୁଲଡୋଜର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ତୋଟାରେ ଥିବା 64 ଏକର ଜମି ଉପରେ ରହିଥିବା ଘର ଉପରେ ବୁଲିବ ବୁଲଡୋଜର। ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବେ ଜମି ମାଫିଆଙ୍କ ଠାରୁ ହାତେଇ ଘର କରିଥିବା 125 ଜଣଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ପୁରୀ ତହସିଲଦାର ଓ ଶ୍ରୀମନ୍ଦିର ରାଜସ୍ୱ ବିଭାଗର ଅଧିକାରୀ। ମଙ୍ଗଳବାର ପ୍ରଶାସନିକ ଏକ ଯୁଗ୍ମ ସ୍କ୍ୱାଡ ମହାପ୍ରଭୁଙ୍କ ଏହି ପ୍ଲଟକୁ ଯାଇ ମାପଚୁପ କରିବା ସହ ବେଆଇନ ଭାବେ ଘର କରିଥିବା ଲୋକଙ୍କ ନାମ ସଂଗ୍ରହ କରିଛନ୍ତି। ଏହି ଟିମ୍ରେ ବାସେଳି ସାହି ଥାନା ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ପୁରୀ ସଦର ତହସିଲଦାରଙ୍କ ସମେତ ଅନ୍ୟ ପ୍ରଶାସନିକ କର୍ମଚାରୀ ଓ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ସମସ୍ତ 125 ଜଣ ଜବରଦଖଲକାରୀଙ୍କୁ ଆସନ୍ତା ସପ୍ତାହ ଭିତରେ ନୋଟିସ୍ କରାଯିବ। ନମ୍ବର 5, କଟିଲେ 5 କୋଟିରୁ ଅଧିକ ଭୂତ ରାସନ ହିତାଧିକାରୀ। ଡିଜିଟାଲାଇଜେସନ ବା eKYC ଭରା ହେବା ପରେ ଅନେକ ଲୋକ ରାସନ କାର୍ଡ ପାଇଁ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅଭିଯାନ ଜରିଆରେ 5 କୋଟି 8 ଲକ୍ଷ ଭୂତ ହିତାଧିକାରୀ ଠାବ ହୋଇଛନ୍ତି। ଏନେଇ କେନ୍ଦ୍ର ସରକାର ସଫଳ ହୋଇଥିବା ଖାଦ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ 80 କୋଟି 6 ଲକ୍ଷ ହିତାଧିକାରୀ ରାସନ ସହାୟତା ପାଉଛନ୍ତି, ଯେଉଁଥିରେ କୋଟି କୋଟି ଅଯୋଗ୍ୟ ହିତାଧିକାରୀ ରାସନ ଉପଭୋକ୍ତା ହୋଇଥିବା ବେଳେ ଏହାକୁ ଚିହ୍ନିତ କରାଇବା ପାଇଁ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ରାସନ କାର୍ଡରେ eKYC ଭରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଭୂତ ରାସନ ହିତାଧିକାରୀଙ୍କୁ ହଟାଇବା ଲାଗି ଆଧାର ଆଧାରିତ ପ୍ରମାଣୀକରଣ ଓ ଇଲେକ୍ଟ୍ରୋନିକ୍ସ KYC ଲାଗୁ କରାଯାଇଥିଲା। ଏହାଦ୍ୱାରା ଜାଲ ରାସନ କାର୍ଡ ସଂଖ୍ୟା କମ୍ ହୋଇଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚୁଛି ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା ଫେଙ୍ଗାଲ। ବଙ୍ଗୋପସାଗରରେ ଆସୁଛି ଭୀଷଣ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ ନାହିଁ, କେବଳ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଏହି ବାତ୍ୟା ପ୍ରଭାବ ତାମିଲନାଡୁ, ଶ୍ରୀଲଙ୍କା ଏବଂ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବାର ଆଶଙ୍କା ରହିଛି। ବାତ୍ୟା ଆସୁଥିବା ଭାରତୀୟ ପାଣିପାଗ ବିଭାଗ ତାର ୱେବସାଇଟ୍ରେ ଦର୍ଶାଇଥିଲେ ମଧ୍ୟ।
ମଧ୍ୟ ଏହାର ଗତିପଥ ଓ ତୀବ୍ରତା ସ୍ପଷ୍ଟ କରିନାହିଁ। ସମ୍ଭାବ୍ୟ ବାତ୍ୟାର ନାମ ସାଉଦି ଆରବ ଅନୁଯାୟୀ ଫେଙ୍ଗାଲ ରହିବ। ନମ୍ବର 7, ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ, ସ୍ୱତନ୍ତ୍ର ସ୍ମାରକୀ ଡାକଟିକଟ ଓ ମୁଦ୍ରା ଉନ୍ମୋଚିତ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଉତ୍ସବ ଗୁରୁବାର ପୂର୍ବାହ୍ନ 11:30ରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। କଟକ ସାଂସଦ ତଥା ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁତ୍ର ଭର୍ତ୍ତୃହରି ମହତାବ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମ୍ବର 8, ଲାଓସରେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ। ସୀମାରେ ଶାନ୍ତି ଓ ସହଯୋଗ ବଜାୟ ରଖିବାକୁ ରାଜନାଥ ସିଂଙ୍କ ଆହ୍ୱାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭିଏଣ୍ଟିଆନାରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଡୋଙ୍ଗ ଜୁନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଏବଂ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହୋଇଥିଲା। ଶାନ୍ତି ଓ ସହଯୋଗ ପାଇଁ ଭାରତ ଚୀନ ସମ୍ପର୍କ ବଜାୟ ରଖିବାକୁ ରାଜନାଥ ସିଂ ଆହ୍ୱାନ ଦେଇଛନ୍ତି। ଏଡିଏମ୍ଏମ୍ ପ୍ଲସ୍ ବୈଠକରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଲାଓସର ଭିଏଣ୍ଟିଆନାଠାରେ ଆୟୋଜିତ ଏକାଦଶ ଆସିଆନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ଏଡିଏମ୍ଏମ୍ ପ୍ଲସ୍ ଅବସରରେ ଏହି ଆଲୋଚନା ହୋଇଥିଲା। ନମ୍ବର 9, ରାଜ୍ୟରେ ପ୍ରତିଷ୍ଠା ହେବ ମହିଳା କୋର୍ଟ। ମହିଳା ବିରୋଧୀ ହିଂସା ଉପରେ ଲାଗିବ ଲଗାମ। ଖୁବଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ମହିଳା କୋର୍ଟ। ମହିଳାଙ୍କ ଶୋଷଣ ସହ ଶିଶୁ ଯୌନ ନିର୍ଯାତନାକାରୀଙ୍କ ବିରୁଦ୍ଧରେ ହେବ କଠୋର ଦଣ୍ଡବିଧାନ। ଫାଷ୍ଟ ଟ୍ରାକ୍ ପୋସ୍କୋ କୋର୍ଟ ମାଧ୍ୟମରେ ପୀଡ଼ିତାଙ୍କୁ ମିଳିବ ନ୍ୟାୟ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ମହିଳା କୋର୍ଟ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀ ହରିଚନ୍ଦନ କହିଛନ୍ତି, ସରକାର ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାର ଏ ବାବଦରେ ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିବାକୁ ଯାଉଛନ୍ତି। ନମ୍ବର 10, ଡୋମିନିକାର ସର୍ବୋଚ୍ଚ ଜାତୀୟ ସମ୍ମାନ ହାତେଇଲେ ପ୍ରଧାନମନ୍ତ୍ରୀ ମୋଦି। ଡୋମିନିକାର ସର୍ବୋଚ୍ଚ ଜାତୀୟ ସମ୍ମାନ ହାତେଇଲେ ପ୍ରଧାନମନ୍ତ୍ରୀ ମୋଦି। ଡୋମିନିକାର ରାଷ୍ଟ୍ରପତି ସିଲଭେନି ବ୍ରୁଟନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଗତକାଲି ଗୁୟାନାର ଜର୍ଜ ଟାଉନରେ ଦ୍ୱିତୀୟ ଭାରତ କାରିକମ୍ ଶିଖର ସମ୍ମିଳନୀରେ ଏହି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ କୋଭିଡ-19 ମହାମାରୀ ସମୟରେ ଡୋମିନିକାକୁ ସମର୍ଥନ କରିବା ଏବଂ ଭାରତ ଓ ଡୋମିନିକା ସମ୍ପର୍କକୁ ସୁଦୃଢ଼ କରିବାରେ ତାଙ୍କର ପ୍ରତିବଦ୍ଧତା ପାଇଁ ମୋଦିଙ୍କୁ ସର୍ବୋଚ୍ଚ ଜାତୀୟ ପୁରସ୍କାର ଡୋମିନିକା ଆୱାର୍ଡ ଅଫ୍ ଅନର ପ୍ରଦାନ କରିଛନ୍ତି ଡୋମିନିକା ରାଷ୍ଟ୍ରପତି। ନମ୍ବର 11, ମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ ପ୍ରତିଷ୍ଠା ହେବ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ସୁଦୃଢ଼ ହେବ ପଶୁ ସମ୍ପଦ ବିଭାଗ। ଓଡ଼ିଶାରେ ପ୍ରତିଷ୍ଠା ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଏନେଇ ସୂଚନା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସମ୍ବଲପୁରରେ 100 ଏକର ଜମିରେ ଆକ୍ୱା ପାର୍କ ପ୍ରତିଷ୍ଠା ହେବ। ମଧୁର ମାଛ ଉତ୍ପାଦନରେ ଆତ୍ମନିର୍ଭର ଓଡ଼ିଶା ସାରା ଦେଶରେ ନମ୍ବର 4 ହେବ। ଆଗାମୀ 3 ବର୍ଷରେ ମଧୁର ମାଛ ରପ୍ତାନୀ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ ପ୍ରୋତ୍ସାହନ ଦିଆଯିବ ବୋଲି ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ନମ୍ବର 12, ପୁଣି ସରକାର ଗଢ଼ିବ ବିଜେଡି, ଷଷ୍ଠ ଥର ପାଇଁ ନବୀନ ହେବେ ମୁଖ୍ୟମନ୍ତ୍ରୀ। ଏମିତି କହି ଦମ୍ଭୋକ୍ତି ଦେଖାଇଲେ ଲତିକା ପ୍ରଧାନ। ପୁଣି ସରକାର ଗଢ଼ିବ ବିଜେଡି, ଖୁବଶୀଘ୍ର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଆୟୋଜିତ ଦଳୀୟ ଜନସମ୍ପର୍କ ଯାତ୍ରାରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଥିଲେ ଲତିକା ପ୍ରଧାନ। ଅନ୍ୟପଟେ ଲତିକା ପ୍ରଧାନଙ୍କ ଏଭଳି ମନ୍ତବ୍ୟ ଉପରେ ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର। ବିଜେଡି ପୁଣି ଥରେ ସରକାରକୁ ଫେରିବା ଅବାସ୍ତବ କଥା। ଯେଉଁ ବିଜେଡି ନେତା ଏକଥା କହୁଛନ୍ତି, ତାର ଯଥାର୍ଥତା ନାହିଁ ବୋଲି କହିଛନ୍ତି ବଦ୍ରି ପାତ୍ର। ନମ୍ବର 13, ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ, ଜଣେ ନକ୍ସଲ ନିପାତ। ମାଲକାନଗିରି ଛତିଶଗଡ଼ ସୀମା MV 79 ଜିନ୍ଦଲଗୁଡ଼ା ନିକଟରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ ଗୁଳି ବିନିମୟରେ ଜଣେ ଯବାନ ଆହତ ହୋଇଥିବା ବେଳେ ଜଣେ ନକ୍ସଲ ନିହତ ହୋଇଛନ୍ତି। ଆହତ ଯବାନ ଜଣକ ହେଲେ ଡମ୍ବୁର ବଡ଼ ନାୟକ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଛତିଶଗଡ଼ରୁ କିଛି ନକ୍ସଲ ନଦୀ ପାର ହୋଇ ମାଲକାନଗିରିରେ ପଶୁଥିବା ବେଳେ ସୁରକ୍ଷାକର୍ମୀମାନେ ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲେ। ପରେ ସେହି ଅଞ୍ଚଳରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଥିଲେ। ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚାଳନା କରିଥିଲେ। ସୁରକ୍ଷାକର୍ମୀମାନେ ମଧ୍ୟ ଏହାର ପାଲଟ ଜବାବ ଦେଇଥିଲେ। ଗୁଳି ବିନିମୟରେ ନକ୍ସଲ ନିହତ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ନମ୍ବର 14, ଗୌତମ ଆଦାନୀଙ୍କୁ ବଡ଼ ଝଟକା। ନ୍ୟୁୟର୍କ ଫେଡେରାଲ କୋର୍ଟରେ ହେଲେ ଦୋଷୀ ସାବ୍ୟସ୍ତ। ଷ୍ଟକ୍ ବଜାରରେ ପଡ଼ିଲା ପ୍ରଭାବ। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ତଥା ଦେଶର ଦ୍ୱିତୀୟ ଧନୀ ଶିଳ୍ପପତି ଗୌତମ ଆଦାନୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏହି ଅଭିଯୋଗର ପ୍ରଭାବ ଷ୍ଟକ୍ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଗୁରୁବାର ପ୍ରାରମ୍ଭିକ ବୃଦ୍ଧି ପରେ ବଜାରରେ ହ୍ରାସ ଦେଖିବାକୁ ମିଳିଛି। ଆମେରିକାରେ ଗୌତମ ଆଦାନୀ ଏବଂ ଅନ୍ୟ 7 ଜଣଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ଆଦାନୀ ଗ୍ରୁପର ଷ୍ଟକରେ ହ୍ରାସ ଘଟିବାର ଦେଖାଯାଉଛି। ନମ୍ବର 15, ପାଣ୍ଡ୍ୟାଙ୍କ ଉପରେ ଲାଗିଲା ବ୍ୟାନ୍। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳିବେନି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲାଗିଲା ଝଟକା। ବ୍ୟାନ୍ କାରଣରୁ ଆଇପିଏଲ୍ ପ୍ରଥମ ମ୍ୟାଚ୍ ଖେଳିବେନି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଆସନ୍ତା ସିଜିନ୍ର ସେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। କାରଣ ହାର୍ଦ୍ଦିକଙ୍କ ଉପରେ ଆଇପିଏଲ୍ 2025 ଆରମ୍ଭରେ ମ୍ୟାଚ୍ରେ ବ୍ୟାନ୍ ରହିବ। ତେବେ ତାଙ୍କ ସ୍ଥାନରେ କ୍ୟାପ୍ଟେନ୍ସି କରିବେ ସୂର୍ଯ୍ୟକୁମାର ଯାଦବ। ଏବେ ପାଣ୍ଡ୍ୟାଙ୍କ ଉପରେ ଆଇପିଏଲ୍ 2025 ପ୍ରାରମ୍ଭ ମ୍ୟାଚ୍ ଗୁଡ଼ିକ ଉପରେ ଆଡଭାନ୍ସ ବ୍ୟାନ୍ ଲଗାଇଥିଲା ବିସିସିଆଇ। ନମ୍ବର 16, ନୌସେନା ଦିବସ ପାଇଁ ପୁରୀରେ କଟକଣା। ଉଡ଼ିବନି ଡ୍ରୋନ୍, ପଡ଼ିବନି ଅଳିଆ। ଆଗାମୀ ଡିସେମ୍ବର 4 ତାରିଖରେ ପୁରୀ ରାଜଭବନ ନିକଟସ୍ଥ ବ୍ଲୁ ଫ୍ଲାଗ ବିଚ୍ ବେଳାଭୂମିଠାରେ ନୌସେନା ଦିବସ ବା ନାଭାଲ ଡେ ପାଳିତ ହେବ। ଏଥିରେ ନୌସେନାର ବିବିଧ କାର୍ଯ୍ୟକ୍ରମ ପ୍ରଦର୍ଶନ ସହ ଚିତ୍ତାକର୍ଷକ ଏୟାର ଶୋ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଜଳଜାହାଜ ମାଧ୍ୟମରେ ଓ ଆକାଶ ମାର୍ଗରେ ଦୁଃସାହସିକ କୌଶଳ ପ୍ରଦର୍ଶନ କରାଯିବ। ଏୟାର ଶୋ ଅନୁଷ୍ଠିତ ହେଉଥିବା ସମୟରେ ସମ୍ପୃକ୍ତ ଅଞ୍ଚଳରେ ପକ୍ଷୀମାନେ ଉଡ଼ିବା ଦ୍ୱାରା ବିମାନଗୁଡ଼ିକ ପାଇଁ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଥାଏ। ଏ କ୍ଷେତ୍ରରେ ସାଧାରଣ ବ୍ୟକ୍ତି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏଣୁ ପ୍ରଶାସନ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ, ବ୍ୟବସାୟୀ ଅନୁରୋଧ କରାଯାଉଛି, ଯେପରି ସେମାନେ କୌଣସି ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ସେମାନଙ୍କର ଛାତ ଉପରେ କିମ୍ବା ଗଳିକନ୍ଦିରେ ନଭେମ୍ବର 28 ତାରିଖଠାରୁ ଏୟାର ଶୋ କାର୍ଯ୍ୟକ୍ରମ ଶେଷ, ଅର୍ଥାତ୍ ଡିସେମ୍ବର 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପକାଇବେ ନାହିଁ। ନମ୍ବର 17, ମହାକାଶରେ ନାସା ଓ ଚୀନକୁ ପଛରେ ପକାଇବ ଭାରତ। ଇସ୍ରୋ ତିଆରି କରିବାକୁ ଯାଉଛି ଦୁଇଟି ସ୍ପେସ୍ ଷ୍ଟେସନ। ମହାକାଶରେ ଭାରତକୁ ମିଳିବାକୁ ଯାଉଛି ବଡ଼ ଉପଲବ୍ଧି। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ତଥା ଇସ୍ରୋ ରଚିବ ଇତିହାସ। ଗୋଟିଏ ନୁହେଁ, ମହାକାଶରେ ଇସ୍ରୋ ତିଆରି କରିବ ଦୁଇଟି ସ୍ପେସ୍ ଷ୍ଟେସନ। ଏଥିରୁ ଗୋଟିଏ ପୃଥିବୀର ପରିକ୍ରମା କରିବ, ଅନ୍ୟଟି ଚନ୍ଦ୍ରର ପରିକ୍ରମା କରି ତାର ରହସ୍ୟ ଖୋଜିବ। ଆମେରିକା ଓ ରୁଷ ପରେ ମହାକାଶରେ ଇସ୍ରୋ ଦେଖାଇବ ଦମ୍। ଏକାଥରେ ତିଆରି କରିବ ଦୁଇଟି ସ୍ପେସ୍ ଷ୍ଟେସନ। ଗୋଟିଏ ପୃଥିବୀର କକ୍ଷପଥରେ ପରିକ୍ରମା କରିବ, ଯାହାର ନାଁ ରହିଛି ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ। ସେହିଭଳି ଅନ୍ୟଟି ହେଲା ମୁନ୍ ସ୍ପେସ୍ ଷ୍ଟେସନ, ଯାହାକି ଚନ୍ଦ୍ରର ପରିକ୍ରମା କରି ଖୋଲିବ ଗୂଢ଼ ରହସ୍ୟ। ନମ୍ବର 18, ସରକାର ମାନିନେଲେ 11 ଦଫା ଦାବି, ଆନ୍ଦୋଳନରୁ ଓହରିଲେ ଟ୍ରକ୍ ମାଲିକ ସଂଘ। ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଟ୍ରକ୍ ମାଲିକ ସଂଘ ଆନ୍ଦୋଳନରୁ ଓହରିଛନ୍ତି। ପରିବହନ ମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜିଠାରୁ ଟ୍ରକ୍ ଚଳାଚଳ ସ୍ୱାଭାବିକ ହେବ। ତୃତୀୟ ଥର ପାଇଁ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲା ଟ୍ରକ୍ ମାଲିକ ସଂଘ। ଗତ 10 ତାରିଖରୁ 11 ଦଫା ଦାବିରେ 13 ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଥିଲେ ବାଲି ଟ୍ରକ୍ ମାଲିକ ସଂଘ। ଆସନ୍ତା 3 ମାସ ଭିତରେ ସମସ୍ତ ବ୍ୟବସ୍ଥା କରାଯିବା ନେଇ ଘୋଷଣା କରିବା ପରେ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନରୁ ଓହରିଛନ୍ତି। ଆସନ୍ତା 10 ତାରିଖରୁ 13 ଜିଲ୍ଲାରେ 30,000 ଟ୍ରକ୍ ମାଲିକ ଚଳାଚଳକୁ ବନ୍ଦ କରିଦେଇଥିଲେ। ଏନେଇ 150 କୋଟିରୁ ଅଧିକ କ୍ଷତି ମଧ୍ୟ ସେମାନେ ସହିଛନ୍ତି। ତେବେ ଟ୍ରକ୍ ମାଲିକ ସଂଘ ତରଫରୁ 11 ଦଫା ଦାବି ରହିଥିବା ବେଳେ ସରକାର ସବୁ ଦାବି ମାନି ନେଇଥିବା ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 19, ଶପଥ ନେଲେ ଦେଶର ନୂତନ ସିଏଜି କେ ସଞ୍ଜୟ ମୂର୍ତ୍ତି। ଦେଶର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ରୂପେ ଶପଥ ଗ୍ରହଣ କରିଛନ୍ତି ଶ୍ରୀ କେ ସଞ୍ଜୟ ମୂର୍ତ୍ତି। ରାଷ୍ଟ୍ରପତି ଭବନ ଗଣତନ୍ତ୍ର ମଣ୍ଡପରେ ଆୟୋଜିତ ଏକ ସମାରୋହରେ ଶ୍ରୀ ମୂର୍ତ୍ତିଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ନିକଟରେ ପଦବୀର ଶପଥ ନେବା ସହ ଦସ୍ତଖତ କରିଥିଲେ ଶ୍ରୀ ମୂର୍ତ୍ତି। ଗତ 19 ତାରିଖରେ ଭାରତର ନୂତନ ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ଭାବେ ନିଯୁକ୍ତି ପାଇଥିଲେ ଆଇଏଏସ୍ ଅଫିସର କେ ସଞ୍ଜୟ ମୂର୍ତ୍ତି। କେ ସଞ୍ଜୟ ମୂର୍ତ୍ତିଙ୍କୁ ନୂତନ ସିଏଜି ଭାବେ ନିଯୁକ୍ତି କରିଥିଲେ କେନ୍ଦ୍ର ସରକାର। ନମ୍ବର 20, ଏଣିକି ମହାନଦୀ ପଠାରେ ବର୍ଷ ତମାମ ଚାଲିବ ମିନି ବାଲିଯାତ୍ରା।
ଐତିହାସିକ କଟକ ବାଲିଯାତ୍ରା ପ୍ରତି ରହିଛି ରାଜ୍ୟବାସୀଙ୍କର ଅହେତୁକ ଆକର୍ଷଣ। ବର୍ଷକରେ ଥରେ ପଡ଼ୁଥିବା ଏହି ବାଲିଯାତ୍ରା ବୁଲିବାକୁ ଦୂରଦୂରାନ୍ତରୁ ଲୋକେ ଏଠାକୁ ଆସିଥାନ୍ତି। ମାତ୍ର ଏବେ ଆଉ ବର୍ଷଯାକ ଅପେକ୍ଷା କରିବାକୁ ପଡ଼ିବନି, କାରଣ ବର୍ଷ ସାରା ମହାନଦୀ ପଠାରେ ହେବ ମିନି ବାଲିଯାତ୍ରା, ଆଉ ବର୍ଷକରେ ଥରେ ହେବ ପୂର୍ଣ୍ଣ ବାଲିଯାତ୍ରା। ଗତକାଲି ଏପରି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟକ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାରେ ଗତ ରାତିରେ ବାଲିଯାତ୍ରା ପରିଦର୍ଶନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ମହାନଦୀ ରିଭର ଭ୍ୟୁ ଫ୍ରଣ୍ଟ କାମ। ନମ୍ବର 21, ମହଙ୍ଗାର ଅନିୟନ୍ତ୍ରିତ ବୃଦ୍ଧି ପାଇଁ କ୍ଷତି ସହିବ ଭାରତୀୟ ଅର୍ଥନୀତି, ଆରବିଆଇ ଜାରି କଲା ଚେତାବନୀ। ମହଙ୍ଗା ବୃଦ୍ଧିରେ ନିୟନ୍ତ୍ରଣ ନ ଆସିଲେ ଏଥିରେ ଭାରତୀୟ ଅର୍ଥବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇପାରେ। ବ୍ୟାଙ୍କିଂ ସେକ୍ଟରରେ ରେଗୁଲେଟର ଭାରତୀୟ ରିଜର୍ଭ ବ୍ୟାଙ୍କ ନଭେମ୍ବର ମାସରେ ଜାରି କରାଯାଇଥିବା ବୁଲେଟିନରେ ଏହି ବିଷୟରେ କହିଛି। ଆରବିଆଇ ମୁତାବକ, ପର୍ବପର୍ବାଣୀ ଋତୁରେ ବ୍ୟବହାରରେ ବୃଦ୍ଧି ଏବଂ କୃଷି କ୍ଷେତ୍ରରେ ପୁନରୁଦ୍ଧାର ଚଳିତ ବର୍ଷର 2024-25ର ଦ୍ୱିତୀୟ ତ୍ରୟମାସରେ ଅର୍ଥନୀତିକୁ ସମର୍ଥନ କରିଛି ଏବଂ ଚାହିଦା ହ୍ରାସକୁ ଦୂର କରିଛି। ହେଲେ ମହଙ୍ଗା ଦରରେ ଅନିୟନ୍ତ୍ରିତ ବୃଦ୍ଧି ପ୍ରକୃତ ଅର୍ଥନୀତିକୁ କ୍ଷତି ପହଞ୍ଚାଇପାରେ। ଆରବିଆଇ ବୁଲେଟିନରେ ଅର୍ଥନୀତିର ସ୍ଥିତିକୁ ନେଇ କୁହାଯାଇଛି ଯେ ଅକ୍ଟୋବର ମାସରେ ଖୁଚୁରା ମହଙ୍ଗା ଦରରେ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି ଏବଂ ସେପ୍ଟେମ୍ବରରେ ମହଙ୍ଗାକୁ ନେଇ ଆରବିଆଇ ପକ୍ଷରୁ ଚେତାବନୀକୁ ଯଥାର୍ଥତା ଦେଇଥାଏ। ନମ୍ବର 22, ଆସନ୍ତାକାଲି ମନ୍ତ୍ରୀ ପରିଷଦ ବୈଠକ, ଅତିରିକ୍ତ ବଜେଟକୁ ଅନୁମୋଦନ, 26ରେ ବିଧାନସଭା। ଆସନ୍ତାକାଲି ମନ୍ତ୍ରୀ ପରିଷଦ ବୈଠକ। ସେହିଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ପରେ ଏହି ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିବ। ବିଧାନସଭାର ଆଗାମୀ ଶୀତ ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 26 ତାରିଖରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟକୁ ଉପସ୍ଥାପନା କରିବେ। ତାହା 5 ତାରିଖରେ ଗୃହୀତ ହେବ ବୋଲି ସୂଚନା ମିଳିଛି। ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 23, ୟୁକ୍ରେନ୍ ଉପରକୁ ଆନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋର ପରମାଣୁ ନୀତି ବଦଳାଇବାର ଗୋଟିଏ ଦିନ ପରେ ରୁଷ ୟୁକ୍ରେନ୍ ଉପରକୁ ଏକ ଆନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଆଇସିବିଏମ୍ ନିକ୍ଷେପ କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ୟୁକ୍ରେନକୁ ପଶ୍ଚିମ ଦୂରଗାମୀ କ୍ରୁଜ୍ ଏବଂ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ବ୍ୟବହାର କରି ରୁଷୀୟ ଅଞ୍ଚଳର ଗଭୀର ଅଞ୍ଚଳକୁ ଟାର୍ଗେଟ କରିବାକୁ ଅନୁମତି ଦେବାର କିଛି ଦିନ ପରେ ମସ୍କୋ ଏହି କଡ଼ା ଜବାବ ଦେଇଛି। ୱାଶିଂଟନ ଓ ଲଣ୍ଡନରୁ ଏହି ଅନୁମୋଦନ ମିଳିବାର କିଛି ଘଣ୍ଟା ମଧ୍ୟରେ କିଭ୍ ଆମେରିକା ନିର୍ମିତ ଏଟିଏସିଏମ୍ଏସ୍ କ୍ଷେପଣାସ୍ତ୍ର ଏବଂ ରୁଷୀୟ ଅଞ୍ଚଳକୁ ଟାର୍ଗେଟ କରି ବ୍ରିଟେନ ନିର୍ମିତ ଷ୍ଟୋର୍ମ ସେଡୋ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା।